ଆପଣ କ'ଣ କହିବା ପାଇଁ ଚାହୁଁଥିଲେ?
ସାର୍, ମୁଁ କହିବା ପାଇଁ ଚାହୁଁଥିଲି, ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ କି ଆମେ ଆଙ୍କୁ କହୁଛନ୍ତି ଚାଲ ଯିବା, ବାହାରେ ରହିବା, ଘର ଛାଡ଼ିଦିଅ ଆଉ ଆମ ଛୁଆକୁ ହଷ୍ଟେଲରେ ଛାଡ଼ିଦେବା, ଦୁଇ ଜଣ ରୋଜଗାର କରିବା, ଦୁଇ ଜଣ ଭଲରେ ଚଳିବା। ଆଉ
ସେଇଟା ନିଜ ଭିତରେ ଝିଅର ଭବିଷ୍ୟତ ପାଇଁ ଭଲରେ ବସି କଥା ହେଲେ ସବୁ ଜିନିଷର ସମାଧାନ ହେଇପାରିବ।
ମୁଁ ବି ତାଙ୍କୁ ସାର୍ କହିଛି, ଯଦି ଅସୁବିଧା ହେଉଛି ନହେଲେ ମୁଁ କାମ କରିବିନି, ହେଲେ ଛୁଆଟାକୁ ଗୋଟେ ଭଲ ସ୍କୁଲରେ ପଢ଼େଇଲେ କି ଟ୍ୟୁସନ୍ କଲେ ଛୁଆଟା କ୍ୟାରିୟରଟା ଗଢ଼ିବ ନା। ସିଏ ଏବେ ତ ଜାଣିନି ନା ମୁଁ ତା ସାବତ ମା କି ମା ନୁହେଁ, ସେ ତ ଜାଣିନି ନା, ଛୋଟ ଛୁଆ। ମୁଁ କହିଲି ସିଏ ସିନା ବଢ଼ିଲେ ଜାଣିଲେ ସିଏ କ'ଣ କହିବ, ଯାହା ବି ମୋ ସାବତ ମା ହେଲେ ବି ମୋତେ କରିଛି। ଆଉ ଯଦି ମୁଁ ହାତ ଉଠେଇଲି ପାଠ ପଢ଼ିବା ପାଇଁ, ସେ ତାଙ୍କ ଛୁଆକୁ ହିଁ ନେଇକି ପଳେଇ ଯାଉଛନ୍ତି ଡ୍ୟୁଟିକି। ସେଇଟା କ'ଣ ଠିକ୍ କହୁଛନ୍ତି?
ମାର ଆକଟ ନହେଲେ କୌଣସି ପିଲା ବଡ଼ ହେଇନାହାନ୍ତି। ମା ଆକଟ କରିବା ଉଚିତ, ପିଲାଙ୍କୁ ଶାସନ କରିବା ଉଚିତ, ତାହେଲେ ଯାଇକି ପିଲା ମଣିଷ ହେବେ, ନହେଲେ ହେଇପାରିବନି।
ଏକମାନଙ୍କ ମନରେ ଗୋଟେ ଧାରଣା ଅଛି, ସେ ସାବତ ମା ସେଇ ନେଇ କହିଦେବ, ତାକୁ ନେଇ ହଷ୍ଟେଲରେ ରଖିଦେବ, ତାକୁ ଦୂରେଇ ଦେବ ଚେଷ୍ଟା।
ତାହେଲେ ତ ସାବତ ମା ତ ଜାଣିକି ତ ଆଣିଲେ ନା, ଏବେ ଦ୍ୱିତୀୟ ସ୍ତ୍ରୀ
ଏଇ ଯୋଉ
ସାବତ ମା ତ ସାବତ ମା, ଆଉ ସେ ଚାହିଁଲେ ବି କ'ଣ ସାବତ ମାଟା ନିଜ ମା ହେଇ କହିଦେଇପାରିବ କି?
ଆଣିଲେ ବି ସାବତ ମା ହବ। ଝିଅର ନିଜ ମା ଯଦି ତାକୁ ଝିଅ ପାଖରେ ରହିଲାନି, ତାକୁ ମଣିଷ କରିବା ପାଇଁ ତ ସାବତ ମା ଆସିବ।
କହିପାରିବ?
ଆଉ ସାବତ ମାକୁ ନେଇକି ଏତେ କଲଙ୍କ କାହିଁକି, ଏତେ ସବୁ କାହିଁକି ସବୁ ସମସ୍ତେ କୁଣ୍ଠାବୋଧ କରନ୍ତି? ସାବତ ମା ବି ବହୁତ ପିଲାକୁ ଭଲ ପାଉଛନ୍ତି, ଭଲ ସାକ୍ରିଫାଇସ୍ ବହୁତ ଜାଗାରେ।
ହଁ, ବହୁତ ଜାଗାରେ ଅଛି, ବହୁତ ଜାଗାରେ ଅଛି।
କେହି ସବୁ ମୁଣ୍ଡରେ ପକେଇଛି, ସେ ତ ନିଜେ କହୁଛି ମୋ
ଇଏ ବି ତ କହୁଛି ନା,
ମୁଁ ବି ଆଜି
ଝିଅକୁ ଭଲ
ଆକ୍ସେପ୍ଟ କରୁଛି ନା।
ପର୍ଯ୍ୟନ୍ତ ତାଙ୍କୁ କହିନି ତାଙ୍କ ଛୁଆ ବୋଲି।
ପାଉଛି,
ଆସିଲା ଦିନଠୁ ଯେବେଠୁ ବି ଜାଣିଲି ବି, ତାପରେ ବି ମୁଁ ଆକ୍ସେପ୍ଟ କଲି, ଯେହେତୁ ତାଙ୍କ ଛୁଆ ମାନେ ମୋର ବି ଛୁଆ। ମୁଁ କହିଛି ମୋ ଝିଅ, କିନ୍ତୁ ସିଏ କେବେ କହିନାହାନ୍ତି ଆମ ଝିଅ ବୋଲି। ସବୁବେଳେ ତାଙ୍କ ଝିଅ, ମୋ ଝିଅ ବୋଲି କହିକି ଅଲଗା କଲେ।
ଆଚ୍ଛା, ସିଏ ମ୍ୟାଡ଼ାମ୍ କ'ଣ କହିବା ପାଇଁ ଚାହୁଁଥିଲେ ମଝିରେ ଆମେ
ଭାଉଜ
ସେ ମେନ୍ ସବୁବେଳେ ସନ୍ଦେହ କରୁଛନ୍ତି ଯେ ୟାର ଅଲଗା କେଉଁ ପୁଅ ସାଙ୍ଗରେ ସମ୍ପର୍କ ଅଛି, ଯାହାଦ୍ୱାରା କି ସେ ଫୋନ୍ରେ ସବୁବେଳେ ଗପୁଛି, ଛୁଆର କେୟାର ନେଉନି।
ଶୁଣିପାରିଲେନି।
ଛୁଆକୁ ସିନା ମା ପାଖରେ ଛାଡ଼ିଲେ ଛୁଆଟା ମାଆକୁ ଆଦରିବ ନା। ଆମେ ଜନ୍ମ କରିକି ବି ବର୍ଷ ବର୍ଷ ନ ଗଲା ବେଳକୁ ଛୁଆ ଆମକୁ ଆଦରି ନାହାନ୍ତି।
ଆର ହଁ,
ଆଉ ସିଏ ତ ଅଲଗା ଘରୁ ଆସିଛି ନା, ତା ଝିଅ ନୁହଁ ସିଏ, ସେ କେମିତି ହଠାତ୍ ତାକୁ ଆଦରିବ?
ଛାଡୁନାହାନ୍ତି କେମିତି? ସେ ତ ଅଫିସକୁ ଯାଉଛନ୍ତି,
ନେଇକି ସାଙ୍ଗରେ ପଳେଇ ଯାଉଛନ୍ତି।
ନେଇକି ପଳଉଛନ୍ତି, ସେଠି ନେଇକି ବସଉଛନ୍ତି, କହୁଛନ୍ତି 4 ବର୍ଷ ହେଲା ସେ ସେଠି ରହିଲାଣି। ଯଦି ମୁଁ ଆଜି ହାତ ଉଠେଇଲି, ସେମାନେ ମୋତେ ଯଦି ବିରୋଧ କଲେ, ସିଏ କିଏ? ତ ଆପଣ ନିଜେ ସେ ସ୍ୱାମୀ ନା, ସେ କହିବା କଥା କି ନାହିଁ ସେ ମୋ ସ୍ତ୍ରୀ ବୋଲି। ସେଠି ସେ କିଛି କହିବେନି, ତ ମୋତେ ସେଇଠି ଖରାପ ଲାଗିବ ନା ନାହିଁ? ଯଦି ପର ଲୋକ ମୋତେ କହିବେ ସିଏ କିଏ, ତାର କ'ଣ ଅଧିକାର, ତ ମୋତେ ଯାହା ବି ହଉ କଷ୍ଟ ହେବ। ମୁଁ ଯେତେ କଷ୍ଟ ହେଲେ ବି ମୁଁ ଛୁଆଟାକୁ ଯଦି ମୁଁ ଆପଣା କରୁଛି, ମୋତେ ଯଦି ଏଇ କଥା କହିବେ ମୋତେ ବାଧିବ ନା ନାହିଁ? ତ ମୁଁ ଯଦି ସ୍ୱାମୀ ବୋଲି କହିଲି ତ ମୋ ଉପରେ ରାଗିଲେ।
ଯେତେବେଳେ ମୁଁ ରାତି 9ଟାରେ ଆସେ, ଝିଅ କହିବ ପାଠ ପଢ଼ଉଥିଲା, ମା ବାପା ଦେଖ ଏସବୁ ପିଟିକି ଲାଲ କରିଦେଇଛି, ମୋ ପାଟିରେ ମାରିକି ରକ୍ତ ବାହାର କରିଦେଇଛି। ମୋ ଝିଅ ନିଜେ କହିଛି ମୋତେ, ନିଜେ କହିଛି। ଯେତେବେଳେ ମୁଁ ତାକୁ ନେଇକି ମୋ ଡ୍ୟୁଟି କତିରେ ନେଇକି ଗଲା ପରେ ମୋ ଝିଅ ତାଙ୍କ ସାଙ୍ଗରେ କ'ଣ କଥା ହେଇଛି ମୁଁ ଜାଣିନି। ସିଏ ମୋତେ କହିଲେ ଯେ ତା ସାବତ ମାର ରୋଲ୍ ଅଭିନୟ ଦେଖେଇଦେଲା।
ଅଫିସ ଲୋକ କହିଲେ।
ଆଜ୍ଞା।
ତ ସେ ତାଙ୍କ କଥା ଶୁଣିକି ଆସି ମୋତେ ମାଇଲେ, କିଛି
ଅଫିସ
ନାଇଁ ନାଇଁ, ଝିଅଟା
ବୁଝିଲେନି ଛୁଆ।
ଲୋକ କେମିତି ଦେଖିଲେ?
କାହିଁକି କହିଲା? ଝିଅଟା କାହିଁକି କହିଲା?
ଝିଅ କହିଲା କାହିଁକି ମୁଁ ତାକୁ ମାରି ତା ହାତ ଉଠେଇଲି କି ଚାପୁଡ଼େ ମାଇଲି, ତାମାନେ ନା କ'ଣ ମୁଁ ଛୁଆଟାକୁ ମୋ ଛୁଆ ନ ହେଲା ବୋଲିକି ଛୁଆ ନୁହେଁ?
ନାଇଁ ନାଇଁ, ରକ୍ତ ବାହାରିଲା ପର୍ଯ୍ୟନ୍ତ ମାରିଲ, ଆଉ ଲାଲ ପଡ଼ିଯାଇଛି କାହିଁକି କହିଲା ସିଏ?
ନାଇଁ ନାଇଁ, ସେଟା ମୁଁ କରିନାହିଁ। ତ ସେଟା ମାରିଛି ସତ, ତା ମାନେ ଏତେ ଜୋରେ ବି ମାନେ ତା ଦାନ୍ତ ଫାନ୍ତ କୋଉ ବାହାରେ।
ମାରିଲ କାହିଁକି?
ସାର୍, ସେ ପାଠ ଟୋଟାଲ ଧଇଲାନି, ତ ରାଗ ଲାଗିଲା। ମାନେ ଘଣ୍ଟେ ମୁଁ ଜଣକୁ ବସେଇଲି ଟିକେ ପେନ୍ ଧର କି ପେନସିଲ୍ ଧର, ତ ରାଗ ଲାଗିବ, ମନା
ଧୈର୍ଯ୍ୟର ଟିକେ ଅଭାବ ଅଛି ତମ ପାଖରେ।
ତାପରେ ଝିଅ ମୋତେ ବାରମ୍ବାର କହୁଛି ମାମା କତିରେ ମୁଁ ରହିବିନି କି ମାମା କତିରେ ମୁଁ ଘରକୁ ଟୋଟାଲି ଆସିବିନି, ମୁଁ ବାହାରେ ରହିବି ପଛେ ଘରକୁ ଯିବିନି।
କଲେ।
ଆମେ ସବୁ ଶୁଣିଲୁ, ଏ ଯେତେ ଆମେ ଡିସ୍କସନ୍ କରିବା, ଯେତେ ଖୋଳିବା, ସେତେ ଖୋଳି ହେଇ ହେଇଯିବା। କ'ଣ ଚାହୁଁଛ ତମେ କହିବ, କ'ଣ କଲେ ଆର ସମାଧାନ ହେଇପାରିବ ତମେ କହିବ, ତାପରେ ତାଙ୍କୁ ପଚାରିବ।
ମୁଁ ଯଦି ସାର୍ ମୁଁ ରହିବି ତ ମୁଁ ଚାହୁଁଛି ସେ ତାଙ୍କ ବାପାଙ୍କ ସହିତ ନ ରୁହନ୍ତୁ, କାହିଁକି ନା ମୁଁ ସବୁଦିନ ତ ଆଉ ମାଡ଼ ଗାଳି ଖାଇପାରିବିନି ନା, ଛୋଟ ଛୁଆ ମୋର ବି ନିଜେ ଜାଣିଛନ୍ତି ରୋଗ ଅଛି,
ତମେ କ'ଣ ଚାହୁଁଛ ଆଗ କୁହ। ତମର ନାଇଁ ନାଇଁ, ବାପାଙ୍କ ସହିତ ରହିବେନି, ତାଙ୍କୁ ନେଇକି ତମେ ଖୁସିରେ ସଂସାର କରିପାରିବ, ସେ ବିଶ୍ୱାସ ବି ଅଛି।
ସେଇଟା ବି ଅଛି।
କ'ଣ କଲେ ହେଇପାରିବ ସେଟା?
ମୁଁ ଚାହୁଁଛି ସେ ବାପ ଭାଇଙ୍କୁ ଛାଡ଼ନ୍ତୁ, କାହିଁକିନା ମୁଁ ଚଳିପାରୁନି ତାଙ୍କ ସହିତ।
ଆଚ୍ଛା,
ଦେଢ଼ଶୁର ଏଠି, ମୁଁ ଆଜି ଘରୁ ବାହାରିକି ଯିବି କି କେହି ନ ରହିଲେ ମୁଁ ମୁଣ୍ଡ ବି ଟିକେ କୁଣ୍ଡେଇ ପାରିବିନି ଠିକ୍ ସେ, ଖାଇ ବି ପାରିବିନି। ସେ ଆସି ସେଇଠି ବସିବେ, କଥା ହେବେ, ତ ମୋତେ ଖରାପ ଲାଗେ, ମୁଁ କେମିତି ବସି ଖାଇବି ବି ଶାନ୍ତିର।
ତମେ କହୁଛ ବାପା ଭାଇଙ୍କଠୁ ସିଏ ଦୂରେଇଲେ, ତମେ ଅଲଗା ଆସିକି ରହିଲେ, ଝିଅକୁ ଧରିକି ତମେ ଖୁସିରେ ରହିପାରିବ।
ଆଜ୍ଞା
ତମର ଯାହା କର୍ତ୍ତବ୍ୟ ସ୍ତ୍ରୀ ହିସାବରେ ଏବଂ ମା ହିସାବରେ, ତମକୁ ହୁଏତ ଟିକେ ସମୟ ଲାଗିପାରେ ତାକୁ ନିଜ ଝିଅ ବୋଲି ଆପଣେଇବାରେ, କିନ୍ତୁ ଆପଣେଇବାର ଚେଷ୍ଟା କରିବା ଏବଂ ସ୍ୱାମୀକୁ ସେତିକି ସମ୍ମାନ ଭଲ ପାଇବା ଦେବା ଦେଇପାରିବ?
ଆଜ୍ଞା ସାର୍, ଆଜ୍ଞା, ଚେଷ୍ଟା କରିବି।
ମହେଶ୍ୱର, ତମେ କ'ଣ ଚାହୁଁଛ? ଆଗ ମୁଁ ଜାଣିବି ତମେ କ'ଣ ଚାହୁଁଛ।
ମୁଁ ଚାହୁଁଛି ମୋ ସ୍ତ୍ରୀ ପ୍ରତି ମୋର ଆଗରୁ ଯେତେବେଳେ ପ୍ରଥମେ ଯେତେବେଳେ ମୁଁ ଫୋନ୍ର କଥା କି ଭଲ ପାଇବାଟା ଯେମିତି ଥିଲା, ସବୁଦିନ ପାଇଁ ରହୁ,
ବଢ଼ିଆ, ସେ ଭଲ ପାଇବାଟା ରହିବାଟା ତମ ଉପରେ ନିର୍ଭର କରୁଛି ନା, ତମେ ଭଲ ପାଇବ କି ନାହିଁ, ହଁ କି ନାହିଁ?
ସବୁଦିନ ପାଇଁ ରହୁ। ସେ ଯେଉଁ କାମ କରୁଛି ଘରର ରହିକି, ଯେଉଁ ଜିନିଷ ମୁଁ ଶୁଣୁଛି ବା ଯେଉଁ ଜିନିଷ ମୋତେ ଦେଖିବାକୁ ପଡ଼ୁଛି, ସେଇ ଜିନିଷ
ସେଇ କଥା ତ ପଡ଼ିଲା, ଆଉ କ'ଣ ଶୁଣିବା ପର୍ଯ୍ୟନ୍ତ କଥାଟା ଯିବନି ପୁରା?
ପ୍ରଥମ କଥା ହେଲା, ତମେ ଯେଉଁ ମାରୁଛ, ତା ଉପରକୁ ହାତ ଉଠେଇଛ, ବାରମ୍ବାର ଉଠେଇଛ, ସେଇଟା ପ୍ରଥମେ ବନ୍ଦ କରିବ ତମେ। ସେ ଜବାବ ଦେବ, ସେ ଭରସା ଦେବ, ସେତିକି ସମ୍ମାନ ଦେବ ତାକୁ। ପ୍ରଥମେ ସେ ସ୍ତ୍ରୀ ସମ୍ମାନ, ସ୍ତ୍ରୀକୁ ସେତିକି ସମ୍ମାନ ଦେବା ଦରକାର। ତମେ ସେତିକି ନ କରିକି ବାବା କହୁଛ ସିଏ ଆସିକି ରହିଯିବ, ମୋ କଥା ଶୁଣିଦେବ, ଏଇ କ'ଣ?
ଏମିତି ହେବନି, ଏମିତି କ'ଣ ହୁଏ?
ହାଁ, ତମେ କାହିଁକି ମାରିଲ? ମାରିବାଟା ତ ବହୁତ ଅନୁଚିତ।
ତମେ ବର୍ତ୍ତମାନ ସୁଦ୍ଧା ବି ବୁଝିପାରୁନ ଯେ ତମେ କ'ଣ ଭୁଲଟା କରିଛ। ଯେଉଁ କଥାଟା ମୂଳରୁ କୁହାହେଇଛି, ବାରମ୍ବାର କୁହାହେଉଛି, ଏନି ମୋମେଣ୍ଟରେ ଯଦି କମ୍ପ୍ଲେନ୍ ହେଲା ତମେ ଜେଲ୍ ପଳେଇବ।
ତମେ ତାକୁ ଭରସା ଦେବାକୁ ପଡ଼ିବ ଯେ ନା, ମୁଁ ଆଉ ବାପା କଥା ଶୁଣିବି ନାହିଁ, ମୁଁ ଅଲଗା ରଖିବି କି ବାପା କଥା ଶୁଣିବି ନାହିଁ, ଆଉ ତମକୁ ମାରିବି ନାହିଁ,
ନାଇଁ, ସେଠି ଗଲା ମାନେ ତ ବାପା କହିବେ।
କ'ଣ ଚାହୁଁ?
ସେ କ'ଣ ଚାହୁଁଛ କୁହ, ତମେ କ'ଣ ଚାହୁଁଛ ଆଉଥରେ କୁହ।
ଏ ଭରସା ତମେ ଦେବାକୁ ପଡ଼ିବ ନା ପ୍ରଥମେ।
ମୁଁ ଚାହୁଁଛି ମୋ ବାପା ଭାଇକି ପ୍ରଥମେ ଦୂରେଇବା ପାଇଁ। ମୁଁ ନିଜେ ତାଙ୍କୁ ପର୍ସନାଲ୍ ମୋ ପାଖରେ ରଖିବି, ଆଉ ବାପାଙ୍କ କଥା ଟୋଟାଲି ଆଉ ମୁଣ୍ଡରେ ଭର୍ତ୍ତି କରିବି ନାହିଁ। ଆଉ ଯେକୌଣସି ସାଙ୍ଗସାଥି ମୋର ଯେତିକି କହୁଥିଲେ ମୋ ସ୍ତ୍ରୀ ବିରୋଧରେ ବା ରଙ୍ଗ ନମ୍ବର ଫୋନ୍ରେ କଥାବାର୍ତ୍ତା କରିବା ପାଇଁ କି ଅନ୍ୟ ଝିଅକୁ ଇଏ କର, ସେସବୁ ଧନ୍ଦା ମୁଁ ଆଜିଠୁ ଆଉ ବନ୍ଦ କରିଦେବି।
ଓ ଏବେ ଏଇ ପର୍ଯ୍ୟନ୍ତ ଚାଲିଥିଲା?
ହଁ,
ଏଇ ଯୋଉ ସ୍ତ୍ରୀ ଯୋଉ ବାପ ଘରେ ଗଲା, ଆଉ ଥରେ କରୁଥିଲେ ରଙ୍ଗ ନମ୍ବର ଟ୍ରାଏ କରୁଥିଲେ କି?
ହଁ,
ହଁ,
ମାନେ ଏକୁ ବାହା ହେଇସାରିଲା ପରେ ରଙ୍ଗ ନମ୍ବର କଥା
ବୁଝିପାରୁନି।
ସାର୍, ସେଇଟା ମୁଁ କହିଲି ବୋଲି ମୋ ଫୋନ୍ ହିଁ ଭାଙ୍ଗିଦେଲେ।
ହଉଛ ନା?
ଯାହା ଆଗରୁ ଯାହା ହେଇଯାଇଛି ହେଇଯାଇଛି, ଏବେ ଆଉ କଥା ନାହିଁ,
ଆଉ କରିବନି, ଆଉ ଆଗକୁ
ମାନେ ହଉଥିଲା ତାମାନେ
ଆଉ କରିବି ଆଜ୍ଞା। ଏବେ ବୁଝିପାରିଲିନି, ଆଉ ସେ ଭୁଲ ଆଉ କରିବିନି।
କ'ଣ ସମାଧାନ ତମେ କରିବା ପାଇଁ ଭାବୁଛ ଯେ ଏମିତି କଲେ ମୁଁ ମୋ ଝିଅ ମୋ ସ୍ତ୍ରୀକୁ ନେଇକି ଖୁସି ରହିପାରିବି?
ମୁଁ ଯେଉଁ 9ଟାରୁ ଯାଉଛି, ସକାଳ 9ଟାରୁ ରାତି 9ଟାରେ ଆସୁଛି, ଗୋଟେ ଟିଭି ଲଗେଇଦେବି, ଛୁଆଙ୍କୁ ସ୍କୁଲ ଆଡ଼ମିସନ୍ କରିଦେବି ଘର ପାଖରେ, ସ୍କୁଲରେ ଟ୍ୟୁସନ୍ ସକାଳେ ଛୁଆଙ୍କୁ ପଢ଼େଇକି ସ୍କୁଲ ନେଇକି ଯିବ, ଘରେ ରୋଷେଇବାସ କରିଦେବ, ଗୋଟେ ଟିଭିଟେ ଲଗେଇଦେବି, ଘରେ ବସିବେ, ଆଉ କିଛି ସେ ମୋବାଇଲ ଫୋବାଇଲ ଆଉ ସେ କଥାବାର୍ତ୍ତା ଯେମିତି ନ ରହିବ।
ମୋବାଇଲରେ କଥା ହେବନି, ଏମିତି ହେଇପାରିବନି। କାହାକୁ ତମେ ମୋବାଇଲରେ କଥା ହେବାରୁ ଅଟକେଇ ପାରିବନି। ତମକୁ ମୋବାଇଲରେ କଥା ହେବ ସେ ଅଟକେଇ ଦେଇପାରିବ? ତମେ ମୋବାଇଲରେ କାହା ସହିତ କଥା ହେବ ସେ କହିବ ନାହିଁ, ତମେ କଥା ହେଇପାରିବନି, ତମେ ମାନିବ? ଏମିତି କାହିଁକି ହେବ?
ତାର ଦିଟା ଭଉଣୀ ଅଛନ୍ତି, ତାର ସାଙ୍ଗ ଅଛନ୍ତି, ଗୋଟେ ସମ୍ପର୍କର ସୂତ୍ର। ସେ ନିଜର ଘରକୁ ମାନେ ପୁରା ଛାଡ଼ିକି ତମ ପାଖକୁ ଆସିଛି। ସେ ଯଦି ତାଙ୍କ ସାଥିରେ ସମ୍ପର୍କ ରଖୁଛି, କଥାବାର୍ତ୍ତା ହଉଛି, ଅସୁବିଧା କ'ଣ?
ପ୍ରଥମ ଜିନିଷ ହେଉଛି ସେ ଭରସାଟା, ବିଶ୍ୱାସଟା ତାଙ୍କ ଉପରେ ଯଦି ଥିବ, ସେ ମୋବାଇଲରେ ଯାହା ସାଙ୍ଗରେ
ଭରସା ହିଁ ନାହିଁ।
ନାଇଁ। ସେ ଏକ ବିଶ୍ୱାସ ନାହିଁ,
କଥା ହେଲେ ବି ମୋ ସ୍ତ୍ରୀ ମୋତେ ଛାଡ଼ିକି କୁଆଡ଼େ ଯିବନି, କାହା ପାଖକୁ ଯିବନି।
ସ୍ନେହ ନାହିଁ, ବିଶ୍ୱାସ ନାହିଁ, ଭରସା ନାହିଁ, ତିନିଟା ବି ନାହିଁ।
ଆଉ ଗୋଟେ କଥା ମୁଁ କହିବି, ଏବେ ଆଇନ ହେଇଯାଇଛି, ହଁ, ଆମେ କେଉଁ ଶିଶୁ ଉପରେ ହାତ ଉଠେଇ ପାରିବାନି, ଠିକ୍ ଅଛି? ସେ ସ୍କୁଲର ପିଲା ହୁଅନ୍ତୁ, ନିଜର ପିଲା ହଉ, ଯେକୌଣସି, ତ ପିଲାକୁ ଟିକେ ଧୈର୍ଯ୍ୟ ସହ ପାଠ ପଢ଼େଇବା କିମ୍ବା ତାର କଥା ସେ ଏବେ ମାନିବନି, କଥାଟା ଶୁଣିବନି, କାହିଁ ବହୁତ କିଛି ସେ ଶିଖିଛି ସମସ୍ତଠୁ ଘରେ ଯେ ଏଇଟା ସାବତ ମା, ଏଇଟା ଭଲ ନାହିଁ, ଏ ନାହିଁ, ତ ଏତେ ଶୀଘ୍ର ଭଲ ପାଇବା ଆସିବନି। ଟିକେ ଧୈର୍ଯ୍ୟ ସହ, କାହିଁକି ସେ ଏବେ ତମର ଝିଅ। ହଁ, ତ ସେଇଠି ଆଉ ବାଡ଼େଇବା ପିଟିବା, ସେ ଟିକେ ବାଡ଼େଇଲେ ସେ ଆଉ ଟିକେ ବେଶୀ କରିକି କହିବ, ଯେହେତୁ ସେ ଜାଣିଯାଇଛି ଯେ ମୁଁ ଏମିତି କହିଲେ ମୋର ବାପା ମୋ କଥା ଶୁଣିବେ।
ହୁଁ ବିଲକୁଲ।
ତ ଏଇ ଜିନିଷଟାକୁ ଆଉ କେବେ ତାକୁ ହାତ ଲଗେଇବନି, ବାଡ଼େଇବନି। ତାର ମାନେ ଖାଇବା ପିଇବା, ସେ ଯଦି ପଡ଼ିଯାଇଛି ସାଙ୍ଗେ ସାଙ୍ଗେ ତା ଡ୍ରେସିଂ କରିବା।
ଆଜି ପର୍ଯ୍ୟନ୍ତ ବି ମୁଁ ତାକୁ ନିଜ ହାତରେ ଆଇଲା ଦିନଠୁ ବି ସେ ପର୍ଯ୍ୟନ୍ତ ବି ଯେତିକି ଦିନ ରହିଛି, ମୁଁ ତାକୁ ନିଜ ହାତରେ ଖୁଆଇ ବି ଦେଇଛି ସେ ଛୁଆକୁ।
ହଁ, ସେମିତି କରିବ, ସେମିତି ରଖିବ।
ତାପରେ ବାପା ଯୋଉଟା କହୁଛନ୍ତି, ସେ ପଡ଼ି ଯାଇଥିଲା, ମୁଁ ଏବେ ଦେଖିନଥିଲି, ତଥାପି ସେ ଆସି ମୋତେ ଲୁଚେଇଥିଲା, କହିନଥିଲା।
ପୁରୁଣା ପାଖକୁ ଯିବାନି, ଏବେ ଆମେ ସମାଧାନ ଆଡ଼କୁ ଯାଉଛେ। ହେଇପାରିବ ହଁ ନା ନାହିଁ?
ସାର୍, ତାଙ୍କୁ କୁହନ୍ତୁ ତାଙ୍କ ସାଙ୍ଗସାଥି ସେ ଘରେ ବାହାରେ ହିଁ ରଖନ୍ତୁ, ଘରକୁ ନ ଆଣନ୍ତୁ, କାହିଁକିନା ମୁଁ ଚାହୁଁନି ଘରକୁ।
ପୁଣି ସାଙ୍ଗସାଥି ଘରକୁ ଆଣିବା କଥାଟା ହଠାତ୍ କାହିଁ ଆସିଲା?
ସେ ଘରକୁ ସାଙ୍ଗସାଥି ଆସୁଛନ୍ତି ନା, ରାତି 10ଟା 11ଟାରେ ଆସି କବାଟ ବାଡ଼େଇବେ। ସେ ଯଦି ନଥିବେ ଘରେ, ମୁଁ ଏକା ରହୁଛି, ତା ଆଜି ଅସୁବିଧା ସୁବିଧା ଅଛି ମାର୍କେଟ ପାଖରେ, ତ ମୁଁ ସେଇଟା ବି ତାଙ୍କୁ କହୁଛି।
ରାତି 11ଟା 12ଟା ବେଳେ ସାଙ୍ଗସାଥି କାହିଁ ଆସିବେ? ସନ୍ଧ୍ୟାବେଳେ ଆସିବେ, ସକାଳେ ଆସିବେ, କ'ଣ ଅସୁବିଧା ଅଛି?
ମୁଁ ସେଇ କଥା ହିଁ ତାଙ୍କୁ କହିଛି।
କ'ଣ ମହେଶ୍ୱର?
ମୁଁ ମନା କରିଦେବି ଆଉ ଯେ ସାଙ୍ଗସାଥି ମୋ ଘରକୁ ଆସିବେନି।
ହଁ, ମୋ ରାତି 10ଟା 11ଟା ବେଳେ କେଉଁ ସାଙ୍ଗସାଥି ଯାଆନ୍ତିନି। ଯେଉଁ ସାଙ୍ଗ ଯଦି ସତରେ ଭଲ ହେଇଥିବେ, ଆମେ ତ ଯାଉନେ। ଦୁଇ ଜଣ ଏକାଠି ହେବ ପକ୍କା?
ଆଜ୍ଞା।
ହଁ, ତାଙ୍କୁ ନେଇକି ଯିବ।
ସାର୍, ଆଉ ଗୋଟେ ରିକ୍ୱେଷ୍ଟ, ମୁଁ ତା ପ୍ରତି ବହୁତ ଅନ୍ୟାୟ କରୁଛି, ଆଜି ବୁଝିବାକୁ ଚାହୁଁଛି।
ସେଇଟା ତାଙ୍କୁ କହିବ ନା ଆମକୁ କହିଲେ କିଛି ନାହିଁ, ତାଙ୍କୁ ବୁଝେଇବା ଦରକାର। ସେ ହସଟା ସବୁବେଳେ ତାଙ୍କ ମୁହଁରେ ରହିବା ଦରକାର। କେତେ ବଢ଼ିଆ ହସିଲେ।
ଏଇ ହସଟା ତାଙ୍କୁ ଭଲ ଲାଗେ କି ନାହିଁ ମହେଶ୍ୱର? ହଁ, ଏଇ ସ୍ମାଇଲ୍ଟା ସବୁବେଳେ ରହିବା ଦରକାର। ଆଉ ତମେ ଯେଉଁ ହ୍ୟାଣ୍ଡସମ୍ ଲୋକ ହେଇଛ, ଦାଢ଼ି ଫାଡ଼ି ରଖି କ୍ୟାପ୍ ପିନ୍ଧିକି, ସେ ହ୍ୟାଣ୍ଡସମ୍ ନାହିଁ?
ପୁରା ଫ୍ରେଞ୍ଚ
ପୁରା ହିରୋ ଭଳିଆ। ଆଉ ତମେ କହୁନ, ଏଇଟା ତ ପ୍ରୋବ୍ଲେମ୍। ହଁ, ସେ ହିରୋ କି ନାହିଁ?
ଆଜ୍ଞା।
ଏଣ୍ଡରେ କ'ଣ ହୁଏ ସିନେମାରେ? ସିନେମା ଏଣ୍ଡରେ କ'ଣ ହୁଏ? ହିରୋ ହିରୋଇନ୍ ମିଶନ୍ତି, ଗୀତ ଗାଆନ୍ତି। ଆଜି ବର୍ତ୍ତମାନ ଗୀତ ଗାଇବେ। ଗାଇଲେ ଗୋଟେ ଗୀତ।
ସାର୍, ମୋତେ ଗୀତ ଆସେନି।
କବିତା। ଗୀତ ଆସେନି? ହଁ, ମହେଶ୍ୱର ଗାଇବେ ତାହେଲେ ଆଉ।
ମୋ ପାଇଁ ଗୋଟେ ଗାଇଦିଅ।
ବାସ୍, ଏଇଟା ତ ଗୋଟେ କଥା, ଗାଇଦିଅ।
ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଏଇଟା ପୁରା ତାଙ୍କ ଜୀବନ ସହିତ ମିଶି ଯାଉଛି ଏ ଗୀତଟା। ଆଉ କ'ଣ ଅନ୍ୟାୟ କରିଛ କୁହ ତାଙ୍କୁ।
ଆଗେ ତାକୁ ଭଲ ପାଇବାରୁ ମୁଁ ମିଛ କଥା କହିଥିଲି ମୋ ଝିଅ ଅଛି ବୋଲିକି, ଜଣେଇ ନଥିଲି, ଗୋଟେ ଭୁଲ କରିଛି। ଦ୍ୱିତୀୟ କଥା ହେଲା ବାହାର ଲୋକଙ୍କ କଥା ଶୁଣିକି ତୋତେ ହାତ ଉଠେଇବା ଦ୍ୱିତୀୟ। ତୃତୀୟ ହେଲା ଯେ ବାପାଙ୍କ
କ୍ଷମା ମାଗିବା ଦରକାର।
ଯାହା ଭୁଲ ହେଇଛି କ୍ଷମା କର।
ନେକ୍ସଟ ଟାଇମ୍ ଯେମିତି ଏମିତି ଆଉ ଭୁଲ ହବନି।
କେମିତି ଏମିତି କହିଲେ କେମିତି ହବ? ମୁଁ ଗୋଟେ ସ୍ତ୍ରୀ ପରା ସିଏ, କ'ଣ ମୁଁ ଆହୁରି ବତେଇବି?
ଏବେ ଡାଇରେକ୍ଟର ହେଇଗଲେ।
ଡିରେକ୍ଟର ଡିରେକ୍ଟର ନା କ'ଣ?
ହଁ, ଆପଣ ଏବେ ଡାଇରେକ୍ଟର ହେଇଯାଇଛନ୍ତି।
ଆଉ କ'ଣ?
କ୍ଷମା କରିବୁ?
ହଁ।
ତେବେ ଆମେ ସମସ୍ତେ ଜାଣିଛୁ କି ଯେହେତୁ ମହେଶ୍ୱର ତାଙ୍କ ପ୍ରଥମ ସ୍ତ୍ରୀଙ୍କଠୁ ଆଇନଗତ ଭାବରେ ଛାଡ଼ପତ୍ର ନେଇନାହାନ୍ତି ବା ଡିଭୋର୍ସ ନେଇନାହାନ୍ତି, ତେଣୁ ଆଉ ଜଣକୁ ବିବାହ କରିବା ଆଇନ ଆଖିରେ ଅପରାଧ ବା ଭୁଲ। ମହେଶ୍ୱର ତାଙ୍କ ପ୍ରଥମ ସ୍ତ୍ରୀଙ୍କଠୁ ଡିଭୋର୍ସ ନେବେ, ତାହେଲେ ସେ ଦୁଇ ଜଣଙ୍କ ବାହାଘର ପୁଣି ଥରେ ହେଉ ଏବଂ ସେମାନେ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।